ନବୀନ ଓଡ଼ିଶା ଯୁବ ଓଡ଼ିଶା ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ବିଧାୟକ ଏକାଦଶ ଓ ଅଭିନେତା ଏକାଦଶ। ଏହି ମ୍ୟାଚ୍ରେ ଜାରକା କଳ୍ପତରୁ ଷ୍ଟାଡିୟମ ପରିସରରେ ନେତା ଓ ଅଭିନେତାଙ୍କ ମହାମିଳନ ଦେଖିବାକୁ ମିଳିଥିଲା। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ଅଭିନେତା ପୁପିନ୍ଦର, ସମ୍ବିତ, ଅର୍ଦ୍ଧେନ୍ଦୁ ପ୍ରମୁଖ ଅଂଶଗ୍ରହଣ କରି ଖେଳକୁ ଆଗକୁ ନେଇଥିଲେ। ଏହି ମ୍ୟାଚ୍ରେ ବିଧାୟକ ଏକାଦଶକୁ ଷ୍ଟାର ଏକାଦଶ ପରାସ୍ତ କରିଥିଲା। ଯାଜପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆଙ୍କ କଥା।